Hi friends, welcome back my channel. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟିଏ ଟିପ୍ସ ନେଇକି ଆସିଛି, ଯେଉଁଟା ବହୁତ ହେଲ୍ପଫୁଲ୍ ରହିବ ଆଉ ଆମମାନଙ୍କ ଗୃହିଣୀମାନଙ୍କ ପାଇଁ ବହୁତ ବଡ଼ ୟୁଜଫୁଲ୍ ରହିବ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କିଛି କେତେ ଗୁଡ଼ାଏ ଟିପ୍ସ ସେୟାର କରିବି, ଯେଉଁଟାକି ଆମେ ଫୋପାଡ଼ି ଦିଅନ୍ତି, କିଛି ବି ୟୁଜ୍ କରନ୍ତିନି। ତାକୁ ନେଇ ମୁଁ କିଛି ଆପଣମାନଙ୍କୁ ଟିପ୍ସ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା କିଛି ଗୁଡ଼ାଏ ଟିପ୍ସ। ଦେଖନ୍ତୁ, ଆମେ ଯେତେବେଳେ ଖାଇବା ରଖନ୍ତି, ଖାଇବା ରଖିଲା ବେଳେ ସ୍ପୁନ୍ ସେଥିରେ ରଖନ୍ତି। ସ୍ପୁନ୍ ଏମିତି ଭିତରକୁ ପଶିଯାଏ ଆଉ ଖାଇବାରେ ଲାଗିଯାଏ। ଆମକୁ ଗୋଟେ ଅଜୀବ ଲାଗେ ତାକୁ ବାହାର କରିକି ଏମିତି ହାତରେ ଧରିବା ପାଇଁ, କାହିଁକିନା ସେଇଟା ଭିତରକୁ ପଳେଇ ଯାଇଥାଏ, ଖାଇବାରେ ପଶି ଯାଇଥାଏ। ସେଥିପାଇଁ ଚାମଚକୁ କେମିତି ଆମେ ଠିକ୍ସେ ରଖିବା, ସେଥିପାଇଁ ଆମେ କ'ଣ କରିବା, ଗୋଟେ ଇଲାଷ୍ଟିକ୍ ନେବା ଆଉ ଚାମଚର ଏମିତି ଏଣ୍ଡରେ ତାକୁ ଏମିତି ଭଲ ଭାବେ ଗୁଡ଼େଇ ନେବା, ଏମିତି ଷ୍ଟାଣ୍ଡ କରି ରଖିଦେବା। ଦେଖନ୍ତୁ, ସ୍ପୁନ୍ ବିଲକୁଲ ବି ଭିତରକୁ ଯାଉନି। ଆପଣ ଯେମିତି ଚାହିଁବେ ସେମିତି ରଖିପାରିବେ, ବିଲକୁଲ ହାତରେ ଲାଗିବନି। ଆପଣ ଯେଉଁଭଳି ଚାହିଁବେ ସେଇଭଳି ରଖିପାରିବେ। ଦେଖନ୍ତୁ, ହେଇଗଲା ଆମର ଏଇ ଗୋଟିଏ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି ଆମର ଇୟରିଙ୍ଗକୁ ନେଇକି। ଆମେ ଯେବେ ପାର୍ଟିକୁ ଯାଆନ୍ତି, ବଡ଼ ବଡ଼ ଇୟରିଙ୍ଗ ଲଗେଇ ଯାଆନ୍ତି, ଯାହାଦ୍ୱାରା କି କାନ ବିନ୍ଧା ହୁଏ, ଜଣ ଜଣଙ୍କର ବି କାନ ଲାଲ ପଡ଼ିଯାଏ। ଆମେ କ'ଣ କରିବା? ଆମେ ପାର୍ଟିକୁ ଗଲାବେଳକୁ, ପାର୍ଟିକୁ ଯିବା ଆଗରୁ କେମିତି ୟୁଜ୍ କରିକି ଯିବା, ଯାହାଦ୍ୱାରା କି ଆମର ଇୟର୍ କିଛି ଖରାପ ହେବନି। ଗୋଟେ ପିଆଜ ନେଇଯିବା। ପିଆଜକୁ ନେଇକି ତାକୁ ଏମିତି ଭଲ ଭାବରେ ତାକୁ କାଟି ତା'ର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ନେଇକି ଇୟରିଙ୍ଗର ଯେଉଁ ଲଗା ହୁଏ ପିନ୍ ଥାଏ, ତାକୁ ଆମେ ଭଲ ଭାବରେ ଏମିତି ପିଆଜରେ ପୁସ୍ କରିଦେବା। ପିଆଜରେ ପୁସ୍ କରିକି ଏମିତି ଭଲ ଭାବେ ତାକୁ 2-3 ଥର ପୁସ୍ କରିକି ବାହାର କରିଦେବା, ଯାହାଦ୍ୱାରା କି ତା'ର ପିଆଜର ରସ ଗୁଡ଼ିକ ଇୟରିଙ୍ଗରେ ଲାଗିଯିବ ଆଉ ତାକୁ ଶୁଖିବା ପାଇଁ ଦେବା। ଆଗେ ଲୋକମାନେ କ'ଣ କରୁଥିଲେ କି ଲଗେଇବା ଆଗରୁ ପିଆଜ ବଟା ଲଗାନ୍ତି। ଆମେ ତ ଏବେ ସେମିତି କରିପାରନ୍ତିନି। ଏମିତି ପିଆଜରେ ଇୟରିଙ୍ଗକୁ ପ୍ରେସ୍ କରି ରଖିଦେବା, ଯାହାଦ୍ୱାରା କି କାନ ଜମାରୁ ପେନ୍ ହେବନି। ହେଇଗଲା ଆମର ଆଉ ଗୋଟେ ଟିପ୍ସ। ଏବେ ଆଉ ଗୋଟେ ଟିପ୍ସ, ସେଇଟା ହେଉଛି ଆମ ନେଲ୍କୁ ନେଇକି। ଆମର ନେଲ୍ ବେଳେବେଳେ କାମ ଧନ୍ଦା କରିକି, ଆମେ ତ ଗୃହିଣୀମାନେ କାମ କଲାବେଳେ କିଛି ଦେଖନ୍ତିନି ଆଉ ଆମ ନଖ ବି ବହୁତ ଖରାପ ହୋଇଯାଏ। ଆମେ ଯେକୌଣସି କଲଗେଟ୍ ନେବା, ଯେକୌଣସି ପେଷ୍ଟ ବି ନେଇପାରିବେ, ନେଇକି ଏମିତି ନେଲ୍ରେ ଟିକେ ଲଗେଇଦେବେ। ସବୁଗୁଡ଼ାକ ନେଲ୍ରେ ଲଗେଇକି ତାକୁ ଭଲ ଭାବରେ ତାକୁ ଏମିତି ଗୋଟେ ଟୁଥବ୍ରଶ୍ ନେବେ। ବ୍ରସ୍ ନେଇକି ତାକୁ ଯେମିତି ଆମେ ଦାନ୍ତ ଘଷନ୍ତି, ସେମିତି ପୁରା ଏମିତି ତାକୁ ପଲିସ୍ କରିବେ, ଯାହାଦ୍ୱାରା କି ଆମର ନଖ ଗୁଡ଼ାକ ବହୁତ ଭଲ ଭାବେ ସଫା ହେଇଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, କିଛି ବି ଖରାପ ଦେଖାଯିବନି। ତାକୁ ଏବେ ଆମେ ଭଲ ଭାବରେ ସଫା କଲା ପରେ ତାକୁ ଧୋଇଦେବା। ଦେଖନ୍ତୁ, ମୋ ନେଲ୍ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ହ୍ୱାଇଟ୍ ଦେଖାଯାଉଛି। ଆପଣମାନଙ୍କୁ ଏଇ ଟିପ୍ସଟି କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନେଲ୍। ଆପଣ ଏମିତି ସପ୍ତାହକୁ ଥରେ ବି କରିପାରିବେ। ଏବେ ରହିଲା ଆଉ ଗୋଟେ ଟିପ୍ସ। ଆମେ ଏଇଟା ହେଉଛି ଆମର ଯେଉଁ ସୁନପାମ୍ପୁଡ଼ି ଡବା ଥାଏ, ଆମେ ଖାଇଲା ପରେ ତାକୁ ଫୋପାଡ଼ି ଦିଅନ୍ତି, ତାକୁ ଏବେ ଆମେ ୟୁଜ୍ କରିବା। ଆମେ ମୋବାଇଲ ଚାର୍ଜ କଲାବେଳେ ଆମ ମୋବାଇଲ ଗଳି ପଡ଼େ। ଆମେ ତାକୁ କେମିତି ରଖିକି ଷ୍ଟାଣ୍ଡ କରିକି ତାକୁ ଚାର୍ଜ ବସେଇ ପାରିବା? ଦେଖନ୍ତୁ, ମୁଁ ଏମିତି ଚାର୍ଜର ନେଇଗଲି। ଚାର୍ଜରର ପିନ୍ ନେଇକି ଏମିତି ପେନସିଲରେ ମୁଁ ତାକୁ ତା ସାଇଜ୍ରେ ଡ୍ର କରିନେବି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ, କିନ୍ତୁ ମୋତେ ଦେଖାଯାଉଥିଲା। ଆଉ ମୁଁ ପୁରା ତା'ର ଯେତିକି ମାପ ଅଛି ସେତିକି ମାପରେ ତାକୁ ନେଇଯିବି। ନେଇକି ପେନସିଲରେ ଡ୍ର କରିଦେଲେ କାଟିବା ପାଇଁ ଭଲ ହେବ। ଆପଣ ଯେକୌଣସି ଚାକୁ କିମ୍ବା ସିଜର ଦ୍ୱାରା କାଟିପାରିବେ। ମୁଁ ଚାକୁକୁ ଗରମ କରି ନେଇଛି, ଯାହାଦ୍ୱାରା କି ପ୍ଲାଷ୍ଟିକଟା ନା ସାଙ୍ଗେ ସାଙ୍ଗେ କାଟି ହେଇଯିବ। ସେଥିପାଇଁ ମୁଁ ଏବେ ଚାକୁକୁ ପୁରା ଗରମ କରିନେଲି। ଆଉ ଦେଖନ୍ତୁ, ଯେତିକି ସାଇଜ୍ରେ ମୁଁ ପେନସିଲରେ କାଟିଥିଲି ତାକୁ କାଟିନେଲି। ତାପରେ ଏମିତି ପଛପଟ ସାଇଡ଼୍ରୁ ମୁଁ ଏମିତି ବ୍ୟାକ୍ ସାଇଡ଼୍ରୁ ଏମିତି ଡ୍ର କରିନେବି ପେନସିଲରେ, ଯେମିତି ଆମ ମୋବାଇଲ ରହିବ। ସେଥିପାଇଁ ଏମିତି ମୋବାଇଲ ଯେତିକି ସାଇଜ୍ରେ ଆମର ରୁହେ, ସେଇ ଟାଇପ୍ର ମୁଁ ଏମିତି କାଟିନେଲି। ଦେଖନ୍ତୁ, ପେନସିଲରେ ଏମିତି ଡ୍ର କରିଛି। ଆପଣମାନଙ୍କୁ ଲାଇଟ୍ ପାଇଁ ଦେଖାଯାଉନଥିବ, କାହିଁକିନା ଏଇଟା ବ୍ଲାକ୍ କଭର୍, ସେଥିପାଇଁ ଦେଖାଯାଉନଥିବ। ଦେଖନ୍ତୁ, ମୁଁ ଏମିତି ଡ୍ର କରିନେଲି ଦୁଇ ପଟ ଗୁଡ଼ାକ। ତାକୁ ମୁଁ ଏବେ ଆଉ ଥରେ ଚାକୁକୁ ଗରମ କରି ଦେଖନ୍ତୁ, ଏମିତି ଯେଉଁ ମାପରେ ନେଇଥିଲି ସେଇ ମାପରେ କାଟି ନେବି। ଆପଣ ପ୍ଲାଷ୍ଟିକ୍ କାଟିଲା ବେଳେ ଚାକୁକୁ ଟିକେ ଗରମ କରିଦେବେ, ଯାହାଦ୍ୱାରା କି ଫଟାଫଟ କାଟି ହେଇଯିବ। ଦେଖନ୍ତୁ, ମୁଁ ଚାକୁକୁ ପୁରା ଗରମ କରି ନେଇଛି ଆଉ ମୋର ଭଲ ଭାବରେ ଡବାଟା କାଟି ହେଇଗଲା ଆଉ ବନିଯିବ ମୋବାଇଲ ଷ୍ଟାଣ୍ଡ। ଦେଖନ୍ତୁ, ଏଇଭଳି କାଟି ନେବେ। କାଟି ନେଲା ପରେ ତାକୁ ଏବେ ଆମେ ଚାଲନ୍ତୁ ଲଗେଇଦେବା ଚାର୍ଜରରେ। କେମିତି ଲଗେଇବା ଦେଖନ୍ତୁ, ଏମିତି ଚାର୍ଜର ଷ୍ଟାଣ୍ଡ ଆମର ହେଇଗଲା ରେଡ଼ି, ହୋମ୍ ମେଡ଼୍ ଚାର୍ଜର। ଆଉ ବହୁତ ବଢ଼ିଆ କାମ ଦିଏ, ମୁଁ ବି ୟୁଜ୍ କରିକିନା ଦେଖିଛି। ହେଇଗଲା ଆମର ଆଉ ଗୋଟିଏ ଟିପ୍ସ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟିଏ ଟିପ୍ସ ଦେଖେଇବି। ଏବେ ନେଇଯିବା ପ୍ଲାଷ୍ଟିକ୍ ବୋଟଲ। ପ୍ଲାଷ୍ଟିକ୍ ବୋଟଲ ନେଲା ପରେ ଆମେ ତ ଏଇ ବୋତଲ ଗୁଡ଼ାକ ଯେବେ ବାହାରକୁ ଯାଆନ୍ତି, ପାଣି ପିଇବା ପାଇଁ କିଣନ୍ତି ଆଉ ଆମେ ଫୋପାଡ଼ି ଦିଅନ୍ତି। ଆପଣ ଯଦି ଚାହିଁବେ ତାକୁ ରିୟୁଜ୍ ବି କରିପାରିବେ। ଦେଖନ୍ତୁ, ଏମିତି ପ୍ଲାଷ୍ଟିକ୍ ବୋତଲକୁ ଆଣିବେ, ତାକୁ ଭଲ ଭାବେ ୱାଶ୍ କରିନେବେ। ଆଉ ଆପଣ ଯେତିକି ଚାହିଁବେ ଡବା ବନେଇବା ପାଇଁ ସେତିକି ସାଇଜ୍ର ହିଁ ତାକୁ କାଟିବେ। ଦେଖନ୍ତୁ, ମୁଁ ଏତିକି ସାଇଜ୍ରେ ତାକୁ ଭଲ ଭାବରେ ରାଉଣ୍ଡ କରିକିନା କାଟିନେବି। ଗୋଟେ ଲେଭେଲରେ ହିଁ କାଟିବେ, କାହିଁକିନା ଆମକୁ ବୋଟଲ ବନେଇବାର ଅଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟାକୁ ଏମିତି ଭଲ ଭାବରେ କାଟିନେଲି ଆଉ ତାକୁ ସାଇଜ୍ କରିଦେବି। ତାପରେ ବୋତଲର ଫ୍ରଣ୍ଟଟା ବି ଆମେ କାଟିବା। ଦେଖନ୍ତୁ, ଏଇ ଜାଗାଠୁ କାଟିବେ ଯେଉଁଠି ଆମର ରାଉଣ୍ଡ ଭଳିଆ ଥାଏ, ସେଇଠୁ ଭଲ ଭାବରେ କାଟିଦେବେ। ଆଉ ଦେଖନ୍ତୁ, ମୋର ହେଇଗଲା କାଟିବା ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଯେଉଁ ବ୍ୟାକ୍ ସାଇଡ଼୍ଟା ପଛପଟଟା କାଟିଥିଲେ ସେଇଟା ଟିକେ କମ୍ ଅଛି, ଏଇଟା ଉପର ବୋଟଲର ଭିତରେ ପୁସ୍ ହେଇଯିବ। ଦେଖନ୍ତୁ, ଏମିତି ହେଇଗଲା। ତାକୁ ଆପଣ ସେଲୋ ଟେପ୍ ଦ୍ୱାରା ଲଗାଇ ପାରିବେ କିମ୍ବା ଅଠା ଦ୍ୱାରା ଲଗାଇ ପାରିବେ। ମୁଁ କିନ୍ତୁ ଫେଭିକ୍ୱିକ୍ ୟୁଜ୍ କରୁଛି, କାହିଁକିନା ଜଲ୍ଦି ସେଇଟା ବାହାରିବନି। ଦେଖନ୍ତୁ, ଏମିତି ଫେଭିକ୍ୱିକ୍ କରି ଲଗେଇକି ତାକୁ ମୁଁ ଏବେ ଲଗେଇଦେଲି। କେତେ ସୁନ୍ଦର ବୋତଲ ହେଇଗଲା। ତାକୁ ମୁଁ ଟିକେ ଶୁଖିବା ପାଇଁ ଛାଡ଼ିଦେବି। ଆପଣ ଚାହିଁଲେ ଯେକୌଣସି ଅଠା କିମ୍ବା ସେଲୋ ଟେପ୍ ଦ୍ୱାରା ଲଗାଇ ପାରିବେ। ଆମେ ଅଳ୍ପ ଜିନିଷ ରଖିବା ପାଇଁ, ପର୍ଜଣା କରିବା ପାଇଁ ଯେଉଁ ଡାଲି, ସୋରିଷ ଏସବୁ ରଖନ୍ତି, ବଢ଼ିଆ ରହିବ ଆଉ ବହୁତ ବି ସୁନ୍ଦର ଦେଖାଯିବ। ଆପଣଙ୍କୁ ୟୁଜ୍ କରିବା ପାଇଁ ବହୁତ ୟୁଜଫୁଲ୍ ହେବ। ଦେଖନ୍ତୁ, ମୋର ହୋମ୍ ମେଡ଼୍ ବୋତଲ, ସ୍ପାଇସ୍ ବୋତଲ ପୁରା ରେଡ଼ି ହେଇଗଲା। ଆଉ କେତେ ସୁନ୍ଦର ଦେଖାଯାଉଛି ମୋର ବୋତଲ ଗୁଡ଼ିକ, ଆଉ ବହୁତ ଦିନ ବି ରୁହେ, କିଛି ଖରାପ ହୁଏନି। ଦେଖନ୍ତୁ, ଆପଣମାନଙ୍କୁ ଏଇ ଟିପ୍ସ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ଛୋଟିଆ ଟିପ୍ସ କେମିତି ଲାଗୁଛି, ଯଦି ଭଲ ଲାଗୁଥାଏ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆପଣମାନଙ୍କୁ ମୋ ଟିପ୍ସ ଯଦି ୟୁଜଫୁଲ୍ ହେଇଥାଏ ତାହେଲେ ସେୟାର ବି କରିନିଅନ୍ତୁ। ପୁଣି ଦେଖା ହେବା ଆଉ କିଛି ଟିପ୍ସ ସହିତ। ରହୁଛି, ନମସ୍କାର।